ସାଙ୍ଗମାନେ, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲରେ ଅଛି। ଗେଟଅପ୍ରେ ଦେଖିବେ, ସକାଳୁ ସକାଳୁ ସବୁ କାମ ସାରିଗଲାନି, ପୂଜା ଫୂଜା ସାରିଦେଇ ଏବେ ସବୁ କାମ ସରିଗଲାନି। ଆଉ ସାର୍ ତାଙ୍କର ଖାଉଛନ୍ତି। ଆଜି ଦିଲ୍ଲୀ ପଳେଇବେ ଆମକୁ ଛାଡ଼ିକି। ଆମକୁ ଛାଡ଼ିକି ପଳେଇବ ସତରେ? ହେଁ, କେମିତି? ହଁ, ଆମକୁ ଟିକେ ବୁଲେଇ ନିଅ। ଆଉ ସାର୍ ଯାଉଛନ୍ତି ତାଙ୍କର କାମରେ, ପଳାଉଛନ୍ତି। ଏଇନା ଗୋଟେ ସପ୍ତାହ ପରେ ଆସିବେ। ଆମେ ମା ପୁଅ ଘରେ ରହିବୁ। ସବୁ ଦେଖନ୍ତୁ, ଲଗେଜ ପୁରା ପ୍ୟାକ୍ ହେଇଯାଇଛି। ଏତିକି ଲଗେଜ ନେଇକି ଯାଉଛନ୍ତି। ତା ଭିତରେ କ'ଣ ସବୁ ନେଇକି ଯାଉଛନ୍ତି ସେ କହିହେବନି। ଚାଲନ୍ତୁ, ଟିକେ ଦହିବରା ଖାଇଦେବା। ଆଉ ମୁଁ ତମେ ଖାଅ, ମୁଁ ଖାଇବି ଖାଇବି, ନହେଲେ ନାହିଁ। ଆଉ ଚାଲନ୍ତୁ, ଟିକେ ଦହିବରା ଖାଇଦେବା। ମୁଁ ମୋତେ ଯିବାକୁ ପଡ଼ିବ ଛାଡ଼ିବାକୁ, କ'ଣ କହିବ? ମୁଁ ଭାବୁଛି ତାଙ୍କର କେମିତି ଯିବେ ବୋଧେ। ଆଉ ହଉ, ଚାଲନ୍ତୁ, ଜଲ୍ଦି ଜଲ୍ଦି ସାଙ୍ଗମାନେ ଟିକେ ଖାଇଦେବା। ସାର୍ଙ୍କୁ ନେଇକି ଫେରେ ଷ୍ଟେସନରେ ଛାଡ଼ିକି ଆସିବାକୁ ପଡ଼ିବ। ଚାଲନ୍ତୁ ସାଙ୍ଗମାନେ, ଦହିବରା ଫଟାଫଟ ଖାଇଦେବା। ସାର୍ ତ ଖାଇସାରିଲେନି, ମୁଁ ବି ଫଟାଫଟ ଖାଇଦିଏ, ତାପରେ ଯିବା ସାର୍ଙ୍କୁ ଛାଡ଼ିବାକୁ। ଆଉ ଦହିବରା ସକାଳୁ ସକାଳୁ ଆମର ଦହିବରା ଆସିଯାଇଛି। କିଏ ଖାଉଛି ଦେଖନ୍ତୁ, ଦେଖନ୍ତୁ କିଏ ଖାଉଛି। ଆମର ଏଇ କୂଳନନ୍ଦନ ଖାଉଛି ନା। ଆଉ ସାର୍ଙ୍କର ଦେଖନ୍ତୁ, ବ୍ୟାଗ୍ ପୁରା ରେଡ଼ି, ଯିବେ ବୋଲି ଦିଲ୍ଲୀ ଆଜି। ସେଠି ଗୋଟେ ବ୍ୟାଗ୍ ସବୁ ରେଡ଼ି କରିସାରିଲେନି। ଚାଲନ୍ତୁ ଦେଖିଦେବେ କ'ଣ। ସକାଳୁ କ୍ଷୀର ମୋ ପୁଅ ପାଇଁ ଗରମ କରିଦେଇଛି। ଆଉ ସକାଳୁ ସକାଳୁ ତରକାରୀ ହେଇଯାଇଛି। ଇଏ ମାଛ ଚିକେନ୍ ମିଶେଇକି ତରକାରୀ ହେଇଛି। ଦେଖନ୍ତୁ ସାଙ୍ଗମାନେ, ସକାଳୁ ସକାଳୁ ମାଛ ଆଉ ଚିକେନ୍ ଥିଲା, 2 ପିସ୍ ମାଛ ଥିଲା ଆଉ ଚିକେନ୍ ସବୁ ଥିଲା, ସବୁ ମିଶେଇକି ତରକାରୀ କରିଦେଇଛି। ଇଏ ଅରୁଆ ଭାତ ସକାଳୁ କରିଦେଇଛି, ସାର୍ ଖାଇକି ଯିବେ ବୋଲି। ବାବା ମୋର ସକାଳୁ ସକାଳୁ ଦହିବରା ଖାଇଦେଲାନି ନା। ହଉ, ଯାଉଛ ତାହେଲେ? ହଉ, ତମର ଜିନିଷ ଅଛି? ତମର କେତେଟା ବ୍ୟାଗ୍? ଦୁଇଟା। ଏ ବାବା, ପାଞ୍ଚଟା ହେଇଯାଉଛି। ହଉ ହଉ ହଁ ହଁ ହଁ, ଲାଗୁଛି। ଓ, ଏଇ ବ୍ୟାଗଟା ବି ତମର? ଏ ବାବାରେ, ହଉ।
13 बजे 42 मिनट प्लेटफॉर्म क्रमांक 2 पर आज running late by 2 Hour 8 minutes is expected to arrive at 13.
ଯାଅ, ସାର୍ ପଳେଇଲେ। Ready ହେଇଗଲେ ଯିବା ପାଇଁ। କୁଆଡ଼େ ଧନ?
ବଜାର।
ବଜାରେ କହିଲା, ବଜାରେ। ଆମେ ସାଙ୍ଗମାନେ ଯାଉଛୁ। ମୁଁ ସାର୍ଙ୍କୁ ଛାଡ଼ିକି ଆସିଲି। ସାର୍ ପଳେଇଲେ ଦିଲ୍ଲୀ। ଆମେ ଆଉ ମା ପୁଅ କ'ଣ କରିବୁ? ତାପରେ ଏଇନା 2 ଦିନ ଛୁଟି ଅଛି, ସେଥିପାଇଁ ଆମେ ପଳଉଛୁ। କୁଆଡ଼େ ଧନ?
ବଜାର।
ଫେର ବଜାରେ ଯାଉଛୁ, ଆମ ଘରକୁ ପଳଉଛୁ। କାଲି 4ଟା ବେଳେ ପଳେଇ ଆସିବୁ। ଆଉ ଚାଲନ୍ତୁ ଯିବା। ପାଟିଆ ତୋ ସହିତ ଟାଗି ଟାଗି ଟେଣ୍ଟ ମାରିବୁ ହେଲା। ହେଇ, ତୁ କ'ଣ ମୋବାଇଲ ଦେଖି ଆଇଛୁ? I ବାହାରକୁ ଆ। ମୋ ମା ତାର ଡାଲି କାଟୁଛି, ପରିବା କାଟୁଛି, ଡାଲି ବସେଇବ ବୋଲି। ହବ କ'ଣ? ଆଉ କ'ଣ? ଆଉ କ'ଣ ହବ କିଲୋ?
ଆଉ ଚିକେନ।
ଚିକେନ ହବ, ଚିକେନ।
ଚିକେନ କଷା।
କଷା କରିବା, ହଁ। ପୁଅ ତ ଖାଇବନି ନା?
ନା, ପୁଅ ଖାଇବ ନାହିଁ।
ପୁଅ ଖାଇବନି।
ଆମେ ଖାଇମୁ ତିନି ଜଣ, ଦି ଜଣ ଖାଇବେ ନାହିଁ।
ସେ ତୁ ଅଣ୍ଡା ଖାଇବୁ? ହଁ ଭାଇ, ଏଟା ସବୁ ଖାଉଛନ୍ତି। ଆଉ ଏଇ ହେଲା କଥା। ତାଙ୍କୁ ଆଗ କରୁଛନ୍ତି, ମାମୁଁ ଖୋଜିବେ ନା ମାମୁଁ। ଚିକେନ ରୋଷେଇ ହବ ବୋଲି ଏବେ ଗୋଟା ମସଲା ଦିଆହଉଛି। ଦେଖନ୍ତୁ, ଗୋଟା ମସଲା ଦେ।
ସବୁରା ଦେଇଦେଲୁ?
ହଁ, ସବୁରା ଦେଇଦେଲୁ। ଦେ, ପକା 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 ପକା, ଦେ, ଡଙ୍କିଟା ଦେ। ମୋ ପୁଅକୁ ଡାକିଲି ଆ ଟିକେ ଧନ କରିବି ବୋଲି, ସେ ଆସୁନି। ଦେ ସବୁ ସେ ଲାଲା ଲାଲା।
ଓ, କର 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 କର।
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଦେଇଦେବି। ଆଉ ଇଏ ଆଣିବୁ ଗୋଲମରିଚ ପାଉଡ଼ର, ଗୋଲମରିଚ ପାଉଡ଼ର। ଆମର ମସଲା ପଡ଼ିଯାଇଛି, ମସଲା କଷା ହବା, ତାପରେ ଚିକେନ୍।
ମାନେ ଚିକେନଟା ପଡୁଛି।
ପଡ଼ୁଛି। କଡ଼େଇରେ ପଡ଼ୁଛି। ସାଙ୍ଗମାନେ ଦେଖନ୍ତୁ, ଆମର ଚିକେନ୍ ପଡ଼ିବ। ନିଆଁ ଜଳା, କିନ୍ତୁ କାଠ ନିଆଁରେ କରିବେ ନନଭେଜ୍ କେତେ ଟେଷ୍ଟି ଲାଗିବ। ସେଥିପାଇଁ ଆଜି କରୁଛୁ, ଦେଖିବା କେମିତି ଟେଷ୍ଟ ଲାଗୁଛି ନା।
ହୁଁ, ମୋ ଅଣ୍ଡା।
ଅଣ୍ଡା କରାହବ ଫେରେ? ଅଣ୍ଡା ସେ
ମାଛ ଆଣିଛୁ, ଖାଇବୁ ଅଣ୍ଡା? ହେ, ଚୁପ୍ ରୁହ ତମେ, ଅଣ୍ଡା ଖାଇବି ମୁଁ। ଭୁଜିଆ।
ସେ ମୁଣ୍ଡରେ ଅଣ୍ଡା ଅଛି। କହିଲନି ମାଗିକି ଟିକେ ଆଣିଥାନ୍ତା। ଅଣ୍ଡା ଝୋଳ ଦେଇଥାନ୍ତା ତାକୁ ତ। ଅଣ୍ଡା ଅଣ୍ଡା କହିଦେନେ ରାଗେଇ, ଏବେ ରାଗୁଛି।
ଷ୍ଟାର୍ଟ।
ନା ନା, ଆମର କାହିଁ କ୍ୟାମେରାମ୍ୟାନ୍ ନଥିଲେ। ରସୁଣ ପକେଇ ଦେଇଥିଲେ ହେଲେ ହେଇଥାନ୍ତା ବଢ଼ିଆ। ନା ନା, ଆମର କଷା ହେଇଗଲା, କଷା ଚିକେନ ହେଇଗଲା। ଏଇଟା ଦେଲୁ।
ରସୁଣ ଭଲ ହେଇଛି ନା, ପକେଇନ? ଖୁସି ହେବା ଦରକାର, ଖୁସି ହେବା ଦରକାର। ରସୁଣ ପକେଇନ।
ଖୁସି ହେବା ଦରକାର?
ହଁ।
କୋ ପାଇଁ?
ରସୁଣ ପକେଇନ।
ରସୁଣ ପକେଇ ଖାଇଲେ ବଢ଼ିଆ ଲାଗେ। ମୁଁ ଗୋଟେ ବାହାର କରିବି ଯେ ସେ
ଖାଇଦିଅ, ଖାଇଦିଅ।
ସାଙ୍ଗମାନେ ଦେଖନ୍ତୁ, ମୋ ପୁଅ ତାର ବସି ଖାଉଛି ଅଗାଧୁଆ। ମୋର ଭାତ, ମୋ ପୁଅର ଗରମ ଭାତ, ମୋର ଅରୁଆ ଭାତ, ମୋ ମାଆର ପଖାଳ। ଆଉ ଆମର ଚିକେନ୍ ତରକାରୀ। ଏଇଟା ବି ଚିକେନ୍ ମାଛ ମିଶିକି ହେଇଛି।
ମାଛ ମିଶେଇଛ?
ହୁଁ, ଏଇଟା କ'ଣ ପୁରା?
ଏରା ପା ଇଏ ସେଇଟା ବରା ଆଉ ଚଟଣି।
Stop. ମାରେ।
ବରା ଚଟଣି, ମାଛ ନା ମାଛ ନା।
ଆମର ଖାଇବା ରେଡ଼ି ହେଇଗଲା, ଚାଲନ୍ତୁ ଏବେ ଖାଇଦେବା। ପୁଅ ଅଗାଧୁଆ ଖାଉଛି ଆଉ ନା ତୋତେ ଦିଆହବନି। ନା।
କୁହ କୁହ, କାହାକୁ କହୁଛ?
ଲେମ୍ବୁ ଖଣ୍ଡ ଆଣିଥା ଭାତରେ ଖାଇଥାନ୍ତି। ହେଇ ଯା ନେ ଧନ। ଖାଇଲୁ। ମୋ ମା ତାର ବସିକି ଖାଉଛି। ଏଇଟା ଗୋଟେ ଛୁଆଟା ଦେଖନ୍ତୁ, ନିଆଁ ସହିତ କ'ଣ ହେଉଛି, ନିଆଁ ସହିତ ଆଉ ଲାଗିଯିବ ଫେରେ। ତ ବାବା କହୁଥିବେ, କ'ଣ କହିବେ ତ ବାବା କହନି ଆସିଲେ କ'ଣ କହିବେ କହ ଟିକେ।
କାହାକୁ କହିବେ?
ହଁ, କାହାକୁ କହିବେ କହୁନୁ, କାହାକୁ କହିବେ?
ସତରେ କାହାକୁ?
ହଁ, କାହାକୁ କହିବେ କହ ଆଗ।
ତମେ କୁହ, ମୁଁ ଜାଣିନି।
ତୁ ଜମା ଜାଣିପାରୁନୁ ତୁ।
ତମକୁ?
ନା, ଗାଁ ବାଲାକୁ କହିବେ।
ହଁ, କୁହନ୍ତୁ ଭଲ।
କୁହନ୍ତୁ, ଚୁପଚାପ ରଖ। ହେଲା, ଚାଲ ଟିକେ ଶୋଇ ପଡ଼ିବା, ଚାଲ ରେଷ୍ଟ ନେବା, ଭଲ ଲାଗିବ। ଶୋଇଦେବ କି? ଆଁ, ମାମା ଆସିଲେ ଗୀତ ଗାଇକି ଶୋଇଦେବ। ତାକୁ ପଚାରିବୁ ନା କେତେଟା ଗୀତ ଶିଖିଛି। ସ୍କୁଲରେ ପ୍ରୋଗ୍ରାମ, ମଡ଼େଲ ସ୍କୁଲ। ଏଠି ଆମ ଝିଅର ହେଉଛି।
Energy. We know we are going to invite our talented performer on stage. Please give them a big round of applause.
सब करताली से भर दीजिए नरसिम्हा के लिए। It is a big performance of Model Global School.
ପୁଅକୁ ଏଇଠିକି ନେଇ ଶୁଣ ନା।
ମୁଁ ଆଉ ଗୋଟେ ଚେୟାର ଆଣେ, ତାକୁ ଡାକିଦେବି ଏଠି।
ସେ ଏକା।
ଡାକି ଦଉଛେ ରାହୁଲ ରାଜା ପାଖକୁ। ରାଜା ପୁରା ହଁ, ଏଠି ଠିଆ ହେଇଛି ଏଟା।
କାହିଁ ରାଜା?
ଏଇ ରାଜା ଡାକୁଛି।
नरसिम्हा को स्वागत कीजिए। जोरदार ताली हो जाए नरसिम्हा के लिए।
Lord Ganesha. बिल्कुल सही कहा, गणेशा। गणेशा जो सबसे प्यारे, सबसे मस्ती भरे दोस्त हैं, जो हम सबके दिल में बसते हैं। छोटे
Our little friends from Standard UKG are beginning a lovely song, "Oh My Friend Ganesha."
तो चलिए जोरदार।
ସ୍କୁଲ।
Stop.
ଜୋରଦାର କରତାଳି ଦେଇ ସ୍ୱାଗତ କରନ୍ତୁ ଏଇ ସମ୍ବଲପୁରୀ ଡ୍ୟାନ୍ସକୁ।
ଯାଇନାହାନ୍ତି ବା।
पोटेंशियल देख के मुझे एक बात याद आई। वो एक टीचर ने पप्पू से पूछा, "तुमने होमवर्क क्यों नहीं किया?" तो पप्पू ने बोला, "मैं तो हॉस्टल में रहता हूँ।" और आगे बढ़ते कुछ ना कुछ नया किए।
ସିଆଡ଼େ କୁଆଡ଼େ ପଳେଇଛ? ଝିଅ ଖୋଜୁଛି।
वॉरियर्स जो होते हैं, योद्धा युद्ध लड़ते हैं या कोई राजा होता है, being perfect, it is about being persistent. हमें इंडिकेशन आ गया है। एनीवे, बहुत मज़ा आ रहा है आपसे बात करने में, लेकिन टाइम की कमी है, शॉर्टेज है, इसलिए मुझे रोकना पड़ेगा। But final words, I take only 2-3 minutes. तो हम ये कहना चाह रहे थे कि education is not only about marks and exams. वैसे तो बहुत सारा प्रिपेयर करके आए थे, हमारे पास 12-13 पन्नों का स्टोरीज, कविता सब कुछ है। बहुत मोटिवेशनल स्टोरीज थी, कविताएं थी, motivational poems from different persons, but time does not allow. Anyway, so education is not only about, it is about developing good values, honesty, respect, discipline, kindness and responsibility.
बहुत पढ़ाई कर ली, गरीबों के लिए रोटी जरूरी है।